ଆମ ସରକାର ନିଯୁକ୍ତି ବିଷୟରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ସେଥିପାଇଁ ଉଭୟ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ବର୍ଗଙ୍କ ପାଇଁ କିଭଳି ଭାବରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁଯୋଗ ମିଳିପାରିବ, ଆଉ ସେଥିପାଇଁ ଆମେ ସୁଯୋଗ ସୃଷ୍ଟି ମଧ୍ୟ କରିବା ପାଇଁ ପ୍ରତିଜ୍ଞା ନେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ଆଉ ଆଜି ତାକୁ ମଧ୍ୟ ପାଳନ କରିବା ପାଇଁ ଯାଉଛୁ।
ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12ଟି ବିଭାଗରେ 7293 ଜଣଙ୍କୁ ନିଯୁକ୍ତି। ପୂରଣ ହେଉଛି ସବୁ ପ୍ରତିଶ୍ରୁତି। ସଶକ୍ତ ଓ ସ୍ୱାବଲମ୍ବୀ ହେଉଛନ୍ତି ଯୁବଶକ୍ତି। 17 ମାସରେ 37,000 ଚାକିରି ସୃଷ୍ଟି। 12ଟି ବିଭାଗରେ 7293 ଜଣଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବନିଯୁକ୍ତମାନଙ୍କୁ ଚାରୋଟି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସହୃଦୟତାପୂର୍ଣ୍ଣ ସେବା, କାର୍ଯ୍ୟରେ ଉତ୍କୃଷ୍ଟତା, ସମୟ ଉପଯୋଗୀ ଜ୍ଞାନ ଆହରଣ ଏବଂ ସ୍ୱଚ୍ଛତା ପାଇଁ କହିଲେ। ଆପଣମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ସାଧୁତାପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଜରିଆରେ ସରକାରୀ ଚାକିରିରେ ଯୋଗ ଦେଉଛନ୍ତି। ତେଣୁ ଆପଣଙ୍କ କର୍ତ୍ତବ୍ୟ ପଥରେ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସଂକଳ୍ପବଦ୍ଧ ହେବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ଦ୍ୱାଦଶ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନବନିଯୁକ୍ତଙ୍କୁ ଉପଦେଶ ଦେଇ କହିଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ରାଜ୍ୟ ସରକାରଙ୍କର 12ଟି ବିଭାଗରେ ସମୁଦାୟ 7293 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ବିଭାଗଗୁଡ଼ିକ ମଧ୍ୟରେ ଗୃହ ବିଭାଗରେ 1979 ଜଣ କନେଷ୍ଟବଳ ଓ 386 ଜଣ ଡ୍ରାଇଭର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 1913 ଜଣ ସ୍ନାତକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିମନ୍ତେ 241 ଜଣ ପିଜିଟି, ଉଚ୍ଚଶିକ୍ଷା ବିଭାଗରେ କନିଷ୍ଠ ସହାୟକ, 7 ଜଣ ପିଇଟି ଏବଂ 31 ଜଣ ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରଙ୍କୁ ନିଯୁକ୍ତି ମିଳିଛି। ସେହିଭଳି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 24 ସହକାରୀ ମତ୍ସ୍ୟ ଅଧିକାରୀ ଏବଂ 648 ଜଣ ପ୍ରାଣୀଧନ ନିରୀକ୍ଷକ, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟରେ 14 ଜଣ କନିଷ୍ଠ ରସାୟନବିତ୍, ବାଣିଜ୍ୟ ଓ ପରିବହନ ବିଭାଗରେ 17 ଜଣ କନିଷ୍ଠ ଷ୍ଟେନୋଗ୍ରାଫର, ଜଙ୍ଗଲ ଓ ପରିବେଶ ବିଭାଗରେ 1504 ଜଣ ଫରେଷ୍ଟ ଗାର୍ଡ ଓ 246 ଜଣ ଫରେଷ୍ଟର, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 117 ଜଣ ସହକାରୀ କୃଷି ଅଧିକାରୀ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରେ 15 ଜଣ ପାରାମେଡିକ୍ ଷ୍ଟାଫ୍, ଜଳସମ୍ପଦ ବିଭାଗରେ 36 ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏହା ସହିତ ପ୍ରଥମ ଥର କରି ଆଡଭୋକେଟ୍ ଜେନେରାଲ ଅଫିସ ପାଇଁ ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ 40 ଜଣ ଷ୍ଟେନୋଗ୍ରାଫର ନିଯୁକ୍ତି ପାଇଛନ୍ତି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଉପସ୍ଥିତ ନବନିଯୁକ୍ତମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ରାଜ୍ୟର ଯୁବବର୍ଗଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ସୃଷ୍ଟି ପାଇଁ ଭରସା ଦେଇଥିଲୁ। ଆମେ ନିୟମିତ ଭାବେ ନିଯୁକ୍ତି ମେଳା ଆୟୋଜନ କରି ଆମ କଥା ରଖୁଛୁ। ପ୍ରଥମରୁ ଏଥିପାଇଁ ଆମେ ଉଦ୍ୟମ ଆରମ୍ଭ କରି 2 ବର୍ଷ ଭିତରେ 65,000 ସରକାରୀ ନିଯୁକ୍ତି ପ୍ରଦାନ କରିବା ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। 17 ମାସ ଭିତରେ ଆଜିକୁ ମିଶାଇ 12ଟି ନିଯୁକ୍ତି ମେଳା ଜରିଆରେ ଆମେ 37,325 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛୁ। ଏତେ ସଂଖ୍ୟାରେ ସରକାରୀ ପଦପଦବୀରେ ନିଯୁକ୍ତି ଏତେ କମ୍ ଦିନ ଭିତରେ ଆଗରୁ କେବେ ହୋଇନାହିଁ। 2 ବର୍ଷ ଭିତରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ହାସଲ କରିବା ପାଇଁ ସରକାରଙ୍କର ଉଦ୍ୟମ ଜାରି ରହିଛି। ଔଦ୍ୟୋଗିକ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୃଷ୍ଟି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ ମାଧ୍ୟମରେ 1.5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ କରାଯାଇଛି। ଓଡ଼ିଶାର ଯୁବଶକ୍ତି କିପରି ସଶକ୍ତ ଓ ସ୍ୱାବଲମ୍ବୀ ହେବେ, ସେଥିପାଇଁ ସରକାର ପ୍ରତିବଦ୍ଧ। ଏହି ଉଦ୍ୟମ ଆଗାମୀ ଦିନରେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଥିଲେ ଯେ ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ତେଣୁ ଆପଣମାନେ ଦୁର୍ନୀତିକୁ ବିଷ ମନେକରି ତାଠୁ ଯେତେ ଅଧିକ ସମ୍ଭବ ଦୂରେଇ ରୁହନ୍ତୁ, ନଚେତ୍ ଏହା ନିଜ ପାଇଁ ଓ ନିଜ କ୍ୟାରିୟର ପାଇଁ ଅତ୍ୟନ୍ତ ବିପଦଜନକ ହେବ। ଆପଣଙ୍କ ପ୍ରତ୍ୟେକ ପଦକ୍ଷେପ ଯେପରି ଓଡ଼ିଶା ଏବଂ ରାଜ୍ୟବାସୀଙ୍କ ଉନ୍ନତିରେ ସହାୟକ ହେବ, ତାକୁ ଦୃଷ୍ଟିରେ ରଖି କାମ କରନ୍ତୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତଙ୍କୁ ଚାରୋଟି ପରାମର୍ଶ ଦେଇ କହିଥିଲେ ଯେ ଜନସାଧାରଣଙ୍କ ପାଇଁ ସହୃଦୟତାପୂର୍ଣ୍ଣ ଓ ନ୍ୟାୟପୂର୍ଣ୍ଣ ଭାବେ ସେବା ଯୋଗାଇ ଦେବେ। ନିଜର କାର୍ଯ୍ୟରେ ସବୁବେଳେ ଉତ୍କୃଷ୍ଟତା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ସବୁବେଳେ ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରନ୍ତୁ ଓ ସମୟ ଉପଯୋଗୀ କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ସଚ୍ଚୋଟତା ଓ ସ୍ୱଚ୍ଛତା ବଜାୟ ରଖନ୍ତୁ।
ଓଡ଼ିଶା ରାଜ୍ୟ ସରକାରଙ୍କ କର୍ମଚାରୀ ଭାବେ ନିଜ ସେବା ପ୍ରଦାନ କରିବାକୁ ଯାଉଥିବା ସମସ୍ତ ଯୁବ ଅଧିକାରୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କେବଳ ଶାସନ କ୍ଷେତ୍ରରେ ଆପଣଙ୍କର ସରକାରୀ ଯାତ୍ରାର ଇଏ ଆରମ୍ଭ ନୁହେଁ, ବରଂ ଆମ ଉପରେ ଭରସା ରଖିଥିବା ଓଡ଼ିଶାର ଲୋକଙ୍କ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନର୍ନିର୍ମାଣ କରିବାର ଏକ ମୁହୂର୍ତ୍ତ। ଆଜିଠାରୁ ଆପଣମାନଙ୍କର ଜୀବନର ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ନିଜ ବ୍ୟକ୍ତିଗତ ଜୀବନ ତଥା ସାମାଜିକ ଜୀବନ ସକାରାତ୍ମକ ଭାବେ ଆଜିଠାରୁ ପ୍ରଭାବିତ ହେବା ପାଇଁ ଯାଉଛି। ବ୍ୟକ୍ତିଗତ ସ୍ତରରେ ଆର୍ଥିକ ସ୍ଥିରତା ଏବଂ ସୁରକ୍ଷା ନିଶ୍ଚିତ ଭାବରେ ମିଳିବ, ଆଉ ତା ସହିତ ସାମାଜିକ ଜୀବନରେ ରାଜ୍ୟ ଗଠନର ଅବଦାନ ଦେବା ପାଇଁ ସୁଯୋଗ ମଧ୍ୟ ଆପଣମାନଙ୍କୁ ଭରପୁର ମିଳିବ। ଏହି ସୁଯୋଗ ରାଜ୍ୟର 1%ରୁ ବି କମ୍ ଲୋକଙ୍କୁ ମିଳିଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଅତ୍ୟନ୍ତ ଭାଗ୍ୟବାନ।
ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ନବନିଯୁକ୍ତଙ୍କୁ ସ୍ୱାଗତ କରି କହିଥିଲେ ଯେ ଆମ ସରକାର ଲୋକଙ୍କ ପାଇଁ କାମ କରୁଛି। ଆପଣମାନେ ଯେଉଁଠି ବି ନିଯୁକ୍ତି ପାଆନ୍ତୁ, ସେଠାକୁ ଯାଇ ଲୋକଙ୍କ ପାଇଁ ଆପଣମାନେ କାମ କରନ୍ତୁ। ଲୋକଙ୍କ ସେବା କରିବା ହେଉଛି ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କର ଧର୍ମ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ବିଭିନ୍ନ ବିଭାଗରେ କର୍ମଚାରୀ ଅଭାବ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଧୀରେ ଧୀରେ ତାହା ପୂରଣ ହେବାକୁ ଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 12ଟି ବିଭାଗର 30 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ନବନିଯୁକ୍ତଙ୍କ ମଧ୍ୟରୁ ଗୃହ ବିଭାଗରେ ନିଯୁକ୍ତି ପାଇଥିବା କେନ୍ଦୁଝର ଜିଲ୍ଲାର ବନସିଂହ ମାଝୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖୋର୍ଦ୍ଧା ଜିଲ୍ଲାର ସସ୍ମିତା ପ୍ରଧାନ, ଜଙ୍ଗଲ ବିଭାଗରେ ନିଯୁକ୍ତି ପାଇଥିବା ମାଲକାନଗିରି ଜିଲ୍ଲାର ଦେବେନ୍ଦ୍ର ପିଡ଼ିଆମି ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ନିଯୁକ୍ତି ପାଇଥିବା ଜଗତସିଂହପୁର ଜିଲ୍ଲାର ଅନ୍ୱେଷା ରାୟ ନିଜ ନିଜର ଅଭିଜ୍ଞତା ବର୍ଣ୍ଣନା କରି ରାଜ୍ୟ ସରକାରଙ୍କର ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ପାଇଁ ସରକାରୀ ଚାକିରି ପାଇଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ପ୍ରକାଶ କରିଥିଲେ। ବିଜେପି ଶାସନକୁ ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କେବଳ ପୂରଣ ହେଉନି, ବରଂ ଲକ୍ଷର ଅଧାରୁ ଅଧିକ ଏକ ବର୍ଷ 4.5 ମାସ ଭିତରେ ହାସଲ ହୋଇସାରିଛି। ଏତେ ଅଳ୍ପ ସମୟରେ ଏତେ ବଡ଼ ସଂଖ୍ୟକ ସ୍ୱଚ୍ଛ ନିଯୁକ୍ତି ଓଡ଼ିଶାର ଇତିହାସରେ ଆଗରୁ କେବେ ହୋଇନଥିଲା। ସବୁଠାରୁ ବଡ଼ କଥା ହେଉଛି, ଏ ସବୁ ନିଯୁକ୍ତି ହେଉଛି 100% ସ୍ୱଚ୍ଛ ଓ ମେରିଟ୍ ଆଧାରରେ। କୌଣସି ମଧ୍ୟସ୍ଥ, କୌଣସି ରେଖା, କୌଣସି ଦୁର୍ନୀତି ନାହିଁ। ଗରିବ ଘରର ପିଲା, ଆଦିବାସୀ ଅଞ୍ଚଳର ଯୁବକ, ଗ୍ରାମାଞ୍ଚଳର ଝିଅ ସମସ୍ତେ ଆଜି ସରକାରୀ ଅଫିସର ହେଉଛନ୍ତି। ଏହା ହିଁ ହେଉଛି ବିଜେପିର ପ୍ରକୃତ ସବକା ସାଥ, ସବକା ବିକାଶ।
ସରକାରରେ ଟ୍ରାନ୍ସପାରେନ୍ସି ଥିବାରୁ ମୁଁ ବହୁତ ଜଲ୍ଦି ମୋର ଜବ୍ ପାଇଲି। ମାନ୍ୟ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରେ ଶିକ୍ଷକ ଥିଲେ, ତାଙ୍କର ଛାତ୍ରମାନଙ୍କ ପ୍ରତି ଅଶେଷ ସ୍ନେହ ଅଛି। ତେଣୁ ବହୁତ ଟ୍ରାନ୍ସପାରେନ୍ସି ଅଛି ଆଉ ବହୁତ ଭଲ କ୍ଲାରିଟି ବି ଅଛି ଜବ୍ରେ, କ୍ରିଷ୍ଟାଲ କ୍ଲିୟର। ଯଦି ଜଣେ ଯୁବକ ପ୍ରିପାରେସନ୍ କରୁଛି, ସେ ନିଶ୍ଚିନ୍ତ 2-3 ବର୍ଷରେ ଜବ୍ ପାଇଯିବ, କାରଣ କୌଣସି ଧାନ୍ଧୁଲି ନାହିଁ, କୌଣସି ଠକାମି ନାହିଁ, କୌଣସି କରପସନ୍ ନାହିଁ।
ଆଜିକା ନିଯୁକ୍ତି ମେଳା ବହୁତ ବଢ଼ିଆ ଥିଲା। ଅର୍ଗାନାଇଜେସନ ବି ବହୁତ ବଢ଼ିଆ ଥିଲା, ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ ଥିଲା। ଆମେ ପରୀକ୍ଷା ସ୍ୱଚ୍ଛତାର ସହ ହେଇଥିଲା ଆଉ ଫିଜିକାଲ ବି ସ୍ୱଚ୍ଛତାର ସହ ହେଇଥିଲା ଆଉ ରେଜଲ୍ଟ ବି ଠିକ୍ ସମୟରେ ବାହାରିକି ଆମ ନିଯୁକ୍ତି ବି ଠିକ୍ ଟାଇମରେ ମିଳିଛି।
ବହୁତ ଭଲସେ ଆୟୋଜନ କରିଛନ୍ତି, ଯୋଉଟାକି ବହୁତ ଅଧିକ ସଂଖ୍ୟକ ପିଲାଙ୍କୁ ସେ ମ୍ୟାନେଜ କରିକି ସବୁ ଦେଇପାରୁଛନ୍ତି। ଆଜି ଦେଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଏଇଟା ସବୁ ଯୁବପିଢ଼ିଙ୍କ ପାଇଁ ଗୋଟେ ଭଲ ଜିନିଷ, ଯୋଉଟାକି ଯୁବପିଢ଼ି ସମସ୍ତେ ଚାକିରି ବାକିରି ପାଉଛନ୍ତି। ଆଉ ଏଇଟା ମୋହନ ଚରଣ ମାଝୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଜିନିଷ କରୁଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ତରଫରୁ ଆଜିକାର ସୁନ୍ଦର ଆୟୋଜନ ପାଇଁ। ଆଉ ଆଗକୁ ବି ଏଭଳିଆ ବହୁତ ଗୁଡ଼ିଏ ପୋଷ୍ଟ ବାହାରୁ ଆଉ ଅନ୍ୟ ପିଲାମାନେ ବି ସୁଯୋଗ ପାଇବେ ତାର, ସେଠି ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Thank you to our CM Mohan Majhi and for giving me this opportunity to serve our state and to our government and our nation. And thank you so much.